ଫାଇନାଲି ଆମର ପହଞ୍ଚି ଯାଇଛେ ଗାଁରୁ ଆଉ ଆସିକି ସବୁ ଘର ଦ୍ୱାର ସଫା ହେଲା। ଆଉ ଆସିକି ପୁରା କପଡ଼ା ଦୋକାନ ହେଇଥିଲା, ସବୁ ସଫାସଫି କରିକି ପୁଣି ଏବେ ମାଛ ଗାଁରୁ ଆସିଛି ଆଜି। ଏବେ ତ ପହଞ୍ଚିଲେ ଘଣ୍ଟେ ଆଗରୁ। ଆଉ ମାଛ ଆସିଛି, ମୁଣି ମାଛ। ମାଛ ଖୋଲାଯିବ। ଆଉ ମାଛ କେଳି ସାରିଲେ ରୋଷେଇ କରିବା। ମାଛଟା ଆସିଛି, ଆଉ ଯାଇଛି ମୁଁ କେତେ 3-4 ଦିନ ପାଇଁ ଯାଇଛି ନା, ଆଉ 3-4 ଦିନ ଅଛି ସଫା କଲେ।
ପୁରା ଧୋଇକି ଭଲ କରିକି ରଖିବ।
ଆଉ ମା କାମ ରଖିଥିଲେ, ସେ କାମ କରିକି ଚାଲିଲା। ଆଉ ସେଇଠି ମାଛ ଆସିଛି, ଦେଖିବା କେତେ ମାଛ ଆସିଛି।
ଅନବକ୍ସିଂ ମାଛ ଡବା।
ମାଛ ଡବା ଅନବକ୍ସିଂ। ବାବୁ କୋଉଠି? ବାବୁ ଯାଇକି ସବୁ ପରୀକ୍ଷା ଚାଲିଛି। ତାଙ୍କୁ କାଲି ଏମର୍ଜେନ୍ସି ଦେଖି ପିଲାମାନଙ୍କୁ ଯାଇଥିଲା ପରୀକ୍ଷା ପାଇଁ। ଆଉ ଦେଖିବା କି କରୁଛି, କାଲି ସକାଳେ ପଢ଼ିବେ। ମାଛ ଖୋଲା ହବ। ମାଛ ପୁରା ବଡ଼ ଆସିଲା ଏଠୁ।
ଦିଅ, ଥାଳି ଦିଅ।
ହୁଁ, ଥାଳି ଥାଳି ନା, ଏଇ ଡେକ୍ଚିରେ ଦେବ। ହେଉଛି ରେଙ୍ଗେରୁଳି ମାଛ, ଦେଶୀ, ମତଲବ ଦେଶୀ ସମୁଦ୍ର ମାଛ। ଆମ ଗାଁରୁ ଯିଏ ଆସିକି ଆମର ବୋଲେ ମାଛ ଆସିବ, ମୁଣି ମାଛଟା ଆସିବ। ହେଲେ ଗୋଟେ ଜାତ ମାଛ ଦେଖିବେ। ଏ ମାଛଟା ଇଲିଶି, ଇଲିଶି ଖାଇ ଇଲିଶି। ହେଲେ କେତେଟା ମାଛ ଅଛି ଇଲିଶି ମାଛ?
ପାଞ୍ଚ ସାତଟା।
ପାଞ୍ଚ ସାତଟା। ଏଗା ନା ଗୋଟା ସିନା ଭରି ନେବ ଜାଣ ତ।
କେତେ ପକେଇବ?
ମାଛ ଗୋଟେ ଗୋଟେ ହବ, ଗୋଟେ ଗୋଟେ ହବ। ପାଣି ଆସିଲା ମାଛ, ଏଇଠି ପାଣି ଆସିଲା ମାଛ। ଗୋଟେ ଗୋଟେ ପାଣି ଇଲିଶି ତାକୁ ତାଲା ମାରିବି। ଇଲିଶି କେତେ ସାରା ଇଲିଶି ଦେଖ। ଏଇ ଦେଖ, ଏ ଦେଖ, ଏ ଦେଖ, ଏରେ ଉଠା, ଏରେ ଉଠା। ମାଛ ଦୋକାନ ଇଲିଶି।
हो गया।
ସାରା ମାଛ।
ଥାଳି ଆଣ।
ଏକା ଗୋଟା ଭରି ମାଛଟା ଆଉ ନାଇଁ ତ।
ନା, ଆଉ ଗୋଟେ ରଖିଥିବ।
ବାବୁ ଖାଇବା, ବାବୁ ଫ୍ରିଜଟା ବନ୍ଦ କରିଦେଇଛ। ଇଲିଶି, ଇଲିଶି ମାଛ, ପାଦରା ମାଛ।
ଗୋଟେ ରଖୁଛ ନା ଦିଟା?
ହଁ, ଗୋଟେ ରଖିଦେ। ପାଦରା ମାଛ ରଖିନି।
ନା, ନା।
ରଖିନି। ହଁ।
ଖାଲି ଇଲିଶି ମାଛ କର ଆଉ ଚକଟି ଗୋଟେ।
ଆଉ ଅଧିକା ସବୁ କେଳି ରଖିନି। ଆଉ ଦେଖନ୍ତୁ।
ପ୍ଲେଟ୍ ଦିଅ, ପ୍ଲେଟ୍।
ହଁ, ଦଉଛି। ସବୁ ପ୍ଲେଟ୍ ଦେ ତ। ଏ ବାବୁ, ପ୍ଲେଟ୍ ଗୋଟେ କାଢିଦେ। ତାପରେ ଯେତେବେଳେ ରୋଷେଇ ହବ ମାନେ ମାଛ କାଳିଆ ଚାଲିଛି। କେତେ ସାରା ମାଛ, ରେଙ୍ଗରୁଳି ମାଛ ତ ବନେଇକି ରଖିମି, ମାନେ ମୁଁ ରାନ୍ଧିମି। ଗୋଟେ ଇଲିଶା ମାଛ ଏକ ପାଣିଆ ହେଲେ ଯାଇକି ରୋଷେଇ କରିବା, ଦେନେ ଭାତ ଖାଇବା। ଭାତ ଖିଆ ହେଇନି। ସନ୍ଧ୍ୟା କେତେ ହେଲାଣି? 6ଟା ବାଜିଲାଣି। ଟାଇମ୍ଟା କେତେ ହେଲାଣି? 7ଟା ବାଜିଲାଣି ନା କେତେ?
हाँ, 7:05।
10 ମିନିଟ୍ ବାହାର ନା। ଆଉ କିଛି 15, 10:30, 8ଟା। ମୁଁ ମାଛଟା କେଳେଇ ଦିଏ, ବାବୁ ସଙ୍ଗେ ଦେଇଦେବ ନା। ବାବୁ ସେ ତା ପାଠ ପଢୁଛି। ହଉ ଯା ପଢ଼ିବୁ ଯା, ମୁଁ ମାଛଟା କେଳେଇ ସାରେ।
हमारे ही है सबसे जल्दी।
क्या?
वो 28 को पता कि कब है? अगस्त में 15 को, 15 को नहीं, ऐसे 8-9 को पेपर है।
ଫାଇନାଲି ଦେଖିପାରୁଥିବେ, ମାଛ ଭଜା ଚାଲିଛି, ଇଲିଶି ମାଛ ଭଜା। ଆଉ ଏଠି ରେଙ୍ଗୁଳି ମାଛ ମୁଁ ଦେଖନ୍ତୁ ସବୁ ଗୋଳେଇକି ହଳଦୀ ଲୁଣ ଗୋଳେଇ ଦେଇଛି, ଏବେ ଭାଜିବା। ଚାଲିଛି ମାଛ ଭଜା, ରୋଷେଇ ହେବ। ଗାଁ ମାଛ।
ତାଜା ମାଛ, ବିଲକୁଲ ସ୍ମେଲ୍, ପଚା ସ୍ମେଲ୍। ଆମର ଏଠି ମାଛ ଯାହା ଆଣେ, ବିଲକୁଲ ବହୁତ ପଚା ସ୍ମେଲ୍ ମାରେ, କିନ୍ତୁ ଦେଖନ୍ତୁ, ପୁରା ମାଛ ଭଜା ପୁରା ପୁରା ମସ୍ତ ହେଇଛି। ତେବେ ରେଙ୍ଗୁଳି ମାଛ ଦେଖନ୍ତୁ, ହଳଦୀ ଲୁଣ ଗୋଳେଇ ଦେଇଛି। ଆଉ ଏଠି ଇଲିଶି ମାଛ ଭଜା ବି ହେଇସାରିଲାଣି। ମାଛ ତେଲ ବହୁତ ବାହାରୁଛି ମାଛ ବହୁତ ଅଏଲ୍। ମୁଁ କେତେ କମ ଅଏଲ୍ ଲଗେଇଥିଲି, ବହୁତ ଅଏଲ୍ ବାହାରୁଛି।